ଉଠି
ଏଇଗୁଡ଼ା କିଛି
ଆଜ୍ଞା, ଆଙ୍ଗୁଠି କାଟିଦେବେ।
ଏ 5 କେଜିଆ ଗୋଟେ ବାଉଲ ପାଟିରେ ଗୋଡ଼ ପୁରଉନ, ସେ ଦାବି ଦବ ପୁରା।
ସେଇଟା
ଏଇଟା ବଡଟା ସବୁ।
ସିଲଭରଟା ଓଲଟିକି ରହୁଛି।
ଏଇଟା ତିନିଟା ଏକା ସାଇଜ୍ ଅଛନ୍ତି।
ଏଇଟା ଚଉଡ଼ାରେ ବଡ, ସେଟା ଲମ୍ବାରେ ବଡ।
ଭାକୁର ଗୁଡ଼ା କଣ ଲମ୍ବା ହୁଅନ୍ତି କି?
ଠାକୁର ଉଞ୍ଚା ହେବେ, ଚଉଡ଼ା ହେବେ, ଉଞ୍ଚା ହେବେ।
ଏଇଟା କମ ସେ କମ 15 ଇଞ୍ଚ ଖଣ୍ଡେ ଚଉଡ଼ା ହେବ।
ସିଲଭରଟା ମରିଯାଇଛି ନା।
ଆଭରେଜ 15 କେଜି।
ନାଇଁ, 15 କମ ଆଭରେଜ ତମେ ଧରିପାର 13।
ତମ ବ୍ରତରେ ମାଛ ଗୁଡ଼ା ଏଇ
ଏମିତିଆ 20 ପିସ୍ ଖଣ୍ଡେ ଆପଣ ସେଇଠି ରଖନ୍ତୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପ୍ତି ଏଲ୍ ବି ପ୍ରିନ୍ସେସ୍କୁ ସ୍ୱାଗତ। ଆପଣମାନେ ତ ଦେଖିସାରିବେଣି ଯେ ମୁଁ ମାଛର କିଛି ଭିଡ଼ିଓ ଆପଣମାନଙ୍କୁ, କିଛି ଫଟୋ ଆପଣମାନଙ୍କୁ ଦେଖାଇ ସାରିଲିଣି। ତ ଆପଣମାନେ ଜାଣିସାରିବେଣି ଯେ ମୁଁ ମାଛ ଉପରେ କିଛି ଭିଡ଼ିଓ ବନେଇଛି। ତ ଆପଣମାନଙ୍କୁ ମୁଁ କହିଥିଲି ଯେ ମୁଁ ମାଛ ଧରାର କିଛି ଭିଡ଼ିଓ ଦେଖେଇବି ବୋଲି। ତ ଆଜି ମୁଁ ନେଇ ଆସିଛି ମାଛ ଧରାର କିଛି ଭିଡ଼ିଓ, ତ ଆପଣମାନେ ଦେଖିନିଅନ୍ତୁ। ଆମ ପୋଖରୀ ଶୁଖାଯାଉଥିଲା, ମାନେ ପ୍ରତି 6-7 ବର୍ଷରେ ଥରେ ପୋଖରୀ ଶୁଖାଯାଏ ଆଉ ତା'ର କିଛି କାମ କରାଯାଏ, ମାନେ ପୋଖରୀର କିଛି କାମ କରାଯାଇ ପୁଣି ପାଣି ପଶି ପୁଣି ଜାଳ ଛଡ଼ାଯାଏ। ତ ଆମ ପୋଖରୀ ଶୁଖା ହେଇଛି ଏବେ, ଆଉ ଅଳ୍ପ କିଛି ମାଛ ଧରିକି ଗୋଟେ ଆମ ପାଖ କୁଣ୍ଡରେ ରଖାଯାଇଥିଲା। ତ ପାଖାପାଖି 60, 70, 70, 80 କେଜି ପାଖାପାଖି ହେଇଯିବ ମାଛ। ତ ସେ ପାଖ କୁଣ୍ଡରେ ରଖାଯାଇଥିଲା। ତାପରେ ବେପାରୀମାନେ ଆସିକି ନେବାର ଥିଲା। ତ ବୋଉ କହିଲେ, ଚାଲ ଯିବା, ଆମେ ଦେଖିକି ଆସିବା, ମାଛ ରଖାହେଇଛି, ଚାଲ ଯିବା, ପୋଖରୀ ଶୁଖୁଛି। ଆମେ ଖାଉଥିଲୁ ଖରାବେଳ ଟାଇମ୍, ନାନୀ ବି ନଥିଲେ। ତ ବାସନ ନ ଧୋଇକି ଥୋଇ ଦେଇକି ଏମିତି ପଳେଇ ଯାଇଥିଲୁ, ଏଲଭିକୁ ବି ନେଇଥିଲୁ। ଏଇଟା ଅଳ୍ପ ମାଛ ବାହାରିଥିଲା। ଆମର ଯେଉଁ ବହୁତ ମାଛ ଧରାଯାଏ, ମାନେ ସେଇଟା ଧରାଯାଏ ରାତି 3ଟା, 4ଟା, 2ଟା ପାଖାପାଖି ଏମିତି ଧରାଯାଏ। ତ କିଛି ଠିକ୍ ନଥାଏ, ଆଉ ରାତିରେ ଯିବା ତ ଅସମ୍ଭବ, ମୁଁ ଯାଇକି ଭିଡ଼ିଓ କରିବା ସମ୍ଭବପର ନୁହେଁ। ତ ତଥାପି ମୁଁ କେବେ ଚେଷ୍ଟା କରିବି ଯେ ମାଛ ଧରାର କିଛି ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବା ପାଇଁ। ଆଉ ଯଦି ମାଛ ବିଜନେସ୍ ସମ୍ବନ୍ଧିତ କିଛି ବି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରି ଜଣାନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି। ଗୋଟେ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି ଯେ ଏ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, କାହିଁକିନା ଲାଷ୍ଟକୁ ଗୋଟେ ବଢ଼ିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଅଛି। ଆପଣମାନଙ୍କୁ ଦେଖି ବହୁତ ମଜା ଆସିବ, ବହୁତ ହସିବେ। ତ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ପୁରା ଦେଖନ୍ତୁ। ମୋର ଭିଡ଼ିଓ ଭଲ ଲାଗୁଥିଲେ ଆପଣମାନଙ୍କୁ ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ଅଲ୍ ନୋଟିଫିକେସନ୍କୁ ବି ପ୍ରେସ୍ କରିଦିଅନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସେଇଟା ଆପଣମାନଙ୍କ ପାଖରେ ଆଗ ପହଞ୍ଚିଯିବ। ମୋ ଭିଡ଼ିଓ ଯଦି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିବା ଆଜିର ଭିଡ଼ିଓ। ଯେଉଁ କୁଣ୍ଡରେ ପାଣି ରଖାଯାଇଥିଲା, ସେଇ ପାଣିକୁ ଡ୍ରେନ୍ କରାହେଉଛି ଆଉ ପୋଖରୀକୁ ଛଡ଼ାଯାଉଛି। ଏଇ କୁଣ୍ଡରେ ମାଛ ରଖାଯାଇଛି। ଏତେ ଗୁଡ଼ିଏ ମାଛ ଏତେ ଏଇ କୁଣ୍ଡରେ ରଖାଯାଇଛି।
ଘାଇରୁ ଆଇଛନ୍ତି ନା ଗାଈ ମାନେ କଣ ଜାଣିଲ?
ଗୋପାଳ ଛେନା 200 ଲେଖା ଖାଅ।
ଦିନେ ମାଛଟା ଭଲ ଲାଗେ।
କଣ ଆମକୁ ରାତିରେ ଶୀତ ଦିନ ଟେଷ୍ଟ ଲାଗେ।
ଗୋଟେ ବଡ଼ ସିଲଭରଟେ ରହିଯାଇଥିଲା 3 କିଲୋର, ତ ଘରକୁ କହୁଥିଲେ ନେଇ ଆସିବେ ବୋଲି। ମୁଁ ମନା କଲି, ମୁଁ କହିଲି ନାଇଁ, କାର୍ତ୍ତିକ ମାସ ଆଗକୁ ଆସୁଛି, ଘରକୁ ଆଣନି। ତ ସେଇଟା ଦିଆ ହେଇଗଲା, ଛୋଟ ଛୋଟ ମାଛ ରଖା ହେଲା, ଆମେ ନେଇକି ଆସିଲୁ।
ବାବୁ ଭାଇକି ଛୁଆବେଳେ ଦେଖିଲା ମାନେ ତା ପାଟି ପଡ଼ିଯିବ।
ଏପଟ ସେପଟ ଏପଟ ସେପଟ
ଏବେ ଜାଣିଲାଣି ବାବୁ ଭାଇ ବୋଲି। ଦେଖିବୁନି ବାବୁ ଭାଇକି? ଏ ଦେଖ ଦେଖ।
ମୁଁ ଦେଖିବା ପାଇଁ ଚାହୁଁନି।
ଦେଖିବା ପାଇଁ ଚାହୁଁନୁ। ମାଛ ଗୋଟାକ ଆଭରେଜ କେତେ ହେଉଛି ଗୋପାଳ?
700।
700।
ନଷ୍ଟ।
କିଏ?
ଗୋପାଳ ସେମିତି ହାତରେ ଧରିକି ଗଣିକି ମାଛ ପକେଇଦେବେ, ସେ ଯେତିକି କହିବେ ସେତିକି ହେଇଯିବ, ନାଇଁ? ଏତେ ମାଛରେ ଏକ୍ସପିରିଏନ୍ସ
ସେଟା ଜମା ପଡୁନି, ସେଟା ଚଗଲା ହଉଛି।
ରଙ୍ଗଟା କମିଯାଇନି, ସେ ସମସ୍ତଙ୍କ ଭିତରେ ଏଠି ପୁରା ଧଳା ଥିଲେ। କିନ୍ତୁ
ବୋଉ, ଏଲଭି ଆଉ ମୁଁ ଚାଲିଲୁ ମାଛ ଧରିକି ଘରକୁ। ରୋଷେଇ ହବ ମାଛ ରାତି। ଏଲଭି ଜାଣିନଥିଲା ମୁଁ ଭିଡ଼ିଓ କରୁଛି ବୋଲି, କହୁଛି ମାମା ତମେ ଭିଡ଼ିଓ କରୁଛ, କେମିତି ଗୋଟେ ହେଉଛି ପଚାରୁଛି ବସିକି। ପୁରା ଏକ୍ସାଇଟେଡ଼ ମାଛ ଦେଖିକି।
ଏ ହାତ ଘାତଟା ବଙ୍କା ହେଇଯାଇଥିଲା, କଟା ହେଲା। ତିନିଟା କୁକୁର।
ବାଡ଼ି ଗୋଟେ।
अरे भंग का रंग जमा हो चकाचक, फिर लो पान चबाए। आहा, अरे ऐसा झटका लगे जिया पे, पुनर्जन्म हो जाए। ओ खई के पान बनारस वाला, ओ खई के पान बनारस वाला, खुल जाए बंद अकल का ताला। ओ खई के पान बनारस वाला, खुल जाए बंद अकल का ताला। फिर तो ऐसा करे धमाल, सीधी कर दे सबकी चाल। ओ छोरा गंगा किनारे वाला, ओ छोरा गंगा किनारे वाला। ओ खई के पान बनारस वाला, खुली जाए बंद अकल का ताला। अरे राम दुहाई, कैसे चक्कर में पड़ गया, हाय हाय हाय, कहाँ जान फंसाई, मैं तो सूली पे चढ़ गया, हाय हाय, कैसा सीधा सादा मैं, कैसा भोला भाला, हाँ। अरे कैसा सीधा सादा मैं, कैसा भोला भाला, जाने कौन घड़ी में पड़ गया पढ़े लिखों से पाला। मीठी छुरी से, मीठी छुरी से हुआ हलाल, छोरा गंगा किनारे वाला, ओ छोरा गंगा किनारे वाला।
कन्या कुंवारी हमरी सूरत पे मर गई, हाय हाय हाय।